ଭୁବନେଶ୍ୱରରେ ଚୋରି ସୁନା ବନ୍ଧକ ରଖି ମ୍ୟାନେଜର ଗିରଫ ହୋଇଛନ୍ତି। ଘରୋଇ ଗୋଲ୍ଡ ଲୋନ୍ ସଂସ୍ଥାର ମ୍ୟାନେଜର ଆଶିଷ କୁମାର ଗୟଙ୍କୁ ଗିରଫ କଲା ଖାରବେଳ ନଗର ଥାନା ପୋଲିସ। ଦୁଇ ଲୁଟେରା ଗିରଫ ହୋଇଥିବା ବେଳେ ଚୋରି ସୁନା ଜବତ ହୋଇଛି। ଲୋୟର ପିଏମ୍ଜିରେ ଜଣେ ମହିଳାଙ୍କ ଭ୍ୟାନିଟ୍ ବ୍ୟାଗ୍ ଝାମ୍ପି ନେଇଥିଲେ ଦୁର୍ବୃତ୍ତ। ଲୁଟ୍ ସୁନା ସମ୍ପୃକ୍ତ ସଂସ୍ଥାକୁ ବିକ୍ରି କରିଥିଲେ। ତେବେ ବିନା ଯାଞ୍ଚରେ ସୁନା ବନ୍ଧକ ରଖିଥିଲା ସଂସ୍ଥା। ଏହାକୁ ଭିତ୍ତି କରି ମ୍ୟାନେଜର ଆଶିଷ ଗୟଙ୍କୁ ପୋଲିସ ଗିରଫ କରିଛି।
ବ୍ରାଞ୍ଚ ହେଡ୍ ୟାଙ୍କ ପାଖରୁ କୌଣସି ପ୍ରକାର କାଗଜପତ୍ର, ମନି ରିସିପ୍ଟ ଏସବୁ ଜିନିଷ ମାଗିନଥିଲେ। କ୍ଲିଅରଲି ଆମେ ଜାଣିପାରିଲୁ ଯେ ବ୍ରାଞ୍ଚ ହେଡ୍ର କନାଇଭାନ୍ସ ଅଛି କ୍ରିମିନାଲମାନଙ୍କ ସହିତ। ସେଥିଲାଗି ଆମେ ବ୍ରାଞ୍ଚ ହେଡ୍କୁ ମଧ୍ୟ ଆରେଷ୍ଟ କରାଯାଇଛି ଏବଂ ତା ସହିତ ମଧ୍ୟ ସେ ଦୁଇ ଜଣ ସ୍ନାଚର୍ସକୁ ଆରେଷ୍ଟ କରାଯାଇଛି। ଆଉ ବାକି ସେ ସମସ୍ତ ସୁନା ଗୁଡ଼ାକ ଯେତିକି ସ୍ନାଚିଂ ହେଇଥିଲା ସବୁ ରିକଭରି ହେଇଛି ଏବଂ ସେ ଘଟଣାରେ ଗାଡ଼ି ଯେଉଁ ଇନଭଲ୍ଭ ହେଇଥିଲା, ପଲସର ଗାଡ଼ି, ସେଇଟା ମଧ୍ୟ ଜବତ ହେଇଛି। ଆଉ ଆଜି ସେମାନଙ୍କୁ ମେଡ଼ିକାଲ ହେଇସାରିଲା ପରେ ଆଜି ତାଙ୍କୁ ଫରୱାର୍ଡ଼ କରାଯିବ।